ତ hi friends, welcome to my mini vlog. ତ ସମସ୍ତଙ୍କୁ ମୋ ନମସ୍କାର। ତ ଆଜି ଦେଖନ୍ତୁ, ଟିକେ ଲେଟ୍ରେ ଭିଡ଼ିଓ ଆରମ୍ଭ ହେଇଛି। ଲେଟ୍ ମାନେ 10ଟା 11 ହେଇଗଲାଣି। ତ ଯେହେତୁ ଆଜି ବୁଧବାର ଥିଲା, ଆଉ ରୋଷେଇ କ'ଣ କରିବି କ'ଣ ନାହିଁ ଭାବିଲି, କ'ଣ କରିବା, ବହୁତ ଦିନ ହେଲା ଆଇଁଷ ଫାଇଁଷ ହେଇନି, ଟିକେ ମାଛ କରିବା। ଆଉ ମୁଁ କେବେ ବି ମାଛ ରୋଷେଇ କରିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମାଛ ରୋଷେଇ କରିବି ବୋଲି ଭାବିଲି। ତ ଚାଲିଲି ଏବେ ମାର୍କେଟ, କାରଣ ମାଛ ଫାଛ ସବୁ ଆଣିବାର ଅଛି। ତ ଏଠି ଦେଖନ୍ତୁ, ଏଇ ବାଜା ବଜିଲାଣି, ମାନେ ଦୁର୍ଗା ପୂଜା ଆସିଲାଣି, ସେଥିପାଇଁ ବକ୍ସିସ୍ ପାଇଁ ସବୁ ବୁଲୁଛନ୍ତି ଏବେ। ତ ଚାଲ ଚାଲିଲି ପୁଣି ଏଇ ପାଖରେ, ମାନେ ଆମର ଏଇ ପାଖରେ ଅଛି ଗୋଟେ ମାର୍କେଟ, ୟୁନିଟ୍ 9 ପାଖରେ, ମାନେ 9 ନମ୍ବରରେ ମାର୍କେଟ। ତ ସେଠି ଯାଇକି ମାଛ ଦୋକାନ, ତ ଡାଇରେକ୍ଟ ଏବେ ସିଧା ଯାଇ ମାଛ ଦୋକାନରେ ପହଞ୍ଚି ଯାଇଛି। ତ ଭାଇନାଙ୍କର ଆଜି ଯେହେତୁ ବାର, ପୁରା ମାଛ ଭରପୁର ବିକ୍ରି ଚାଲିଛି। ତ ମୁଁ ଭାଇନାଙ୍କୁ କହିଲି, ଯେହେତୁ ଆମେ 2 ଜଣ ଆଉ ମୁଁ ବି ମାଛ ଏତେ ଖାଏନି, ମୋତେ ଅଣ୍ଡା କେବଳ ଭଲ ଲାଗେ, ଚିକେନ୍ ଫିକେନ୍ ମାଛ ଭଲ ଲାଗେନି। ତ ସେଥିପାଇଁ ମୁଁ କହିଲି ମାତ୍ର 4 ପିସ୍ ଦିଅ। ସିଏ କହିଲେ 4 ପିସ୍, 2 ପିସ୍ ଯାହା ଦରକାର ହେବ ମୋତେ ଆସି କହିବ। ତ ମୁଁ ମାଛ ନେଇ ଆସିଲି, 4 ପିସ୍ ବୋଧେ 250 ଖଣ୍ଡେ ହେଲା। ତାପରେ ମୁଁ ସକାଳୁ ବି କିଛି ଖାଇନଥିଲି, ମୋତେ ଭୋକ ଲାଗିଲା। ତ ମୁଁ କହିଲି କ'ଣ ନେବି, ସେ ଯେଉଁ ମାନେ ଦହିବରା ଫହିବରା ଖାଇବାକୁ ଇଚ୍ଛା ହେଲାନି, ତେଲ ଭାଜି ଖାଇଲିନି। ତ ବ୍ରେଡ଼୍ ଭାବିଲି ନେଇଯିବି, ସବୁଠୁ ବେଷ୍ଟ ହେବ। ତ 10 ଟଙ୍କା ଦେଇ ଗୋଟେ ବ୍ରେଡ଼୍ ନେଇ ଆସିଲି। ତ ବ୍ରେଡ଼୍ ବି ଖାଇବି ଆଉ ମାଛ ବି ରୋଷେଇ କରିବି। ତା କାହ୍ନା ବି ସବୁବେଳେ ଆଇଁଷ ପାଇଁ, ମାନେ ତା ଖାଲି ଖୋଜୁଥିବ ସବୁବେଳେ ଆଇଁଷ। ତ ମାଛ କରିଦେବି ଆଜି ଭାବିଲି। ଆଉ ତ ମାଛକୁ ଆଣିକି ପାଣିରେ ଟିକେ ଧୋଇବା ପାଇଁ କିଛି ସମୟ ଛାଡ଼ିଦେଲି। ସେଇ ଭିତରେ ମୁଁ ଟିକେ ଖାଇନଥିଲି, ଖାଇଲି ଆଉ ମୋବାଇଲଟା ବି ଟିକେ ଚଲେଇଲି। ମାନେ ଭୋକ ଏତେ ଜୋର ଲାଗିଲାଣି, ଛଡ଼େଇ ପାରୁନି, ଗୋଟେ ଜରି ବି ଛିଡ଼େଇ ପାରୁନି। ତ ଏବେ ଖାଇକି ମୋବାଇଲ ଦେଖିଲି। ତ ଏଇଟା ଆପଣମାନଙ୍କ ପାଇଁ ଥିଲା, ଟିକେ ବାଇଟ୍ ନେଇଯାଆନ୍ତୁ। ତ ତାପରେ ମାନେ ସବୁଦିନ ଭଳିଆ ଯେମିତି ଭାତ ବସାଏ, ଭାତ ବସେଇଲି। ତାପରେ ଆଳୁ ନଥିଲା, ଟମାଟୋ ଫମାଟୋ, ମାଛ ଦର ପରିବା ନଥିଲା ବି, ତ ପରିବା କିଛି ନେଇ ହେବନି। ତ ଆଳୁ ଆଉ ଟମାଟୋ ଆଉ କ'ଣ ଦେଖିକି ଟିକେ ନେଇଯିବି। ଆଉ ତ ଆଳୁ, ଟମାଟୋ, କାକୁଡ଼ି ନେଇଗଲି, ପରିବା ଦୋକାନ ନେଇକି ଆସିଲି। ତାପରେ ପିଆଜ, ଟମାଟୋ ଫମାଟୋ ସବୁ କାଟି କୁଟି, ଆଳୁ ବି କାଟି କୁଟିକି ସବୁ ରେଡ଼ି କରି ରଖିଲି। ତାପରେ ମାଛକୁ ହଳଦୀ ଆଉ ଇଏ ସବୁ ଦେଇକି ତାକୁ ମ୍ୟାରିନେଟ୍ ପାଇଁ ରଖିଦେଇଥିଲି କିଛି ସମୟ। ତାପରେ ମାଛକୁ ଫାଷ୍ଟ କଡ଼େଇ ବସେଇକି ମାଛ ଭାଜିଲି। ମାଛଟା ଟିକେ ନାଲି ନାଲି ହେଇ ଆସିଲା, ମାନେ ବୋଉ କତିରୁ ଯାହା ଦେଖିକି ଶିଖିଛି। ତାପରେ ଆଳୁ ଫାଳୁ ସବୁ ଭାଜିଦେଲି, କିନ୍ତୁ ୟୁଟ୍ୟୁବ୍ ଦେଖିନି, ବୋଉ ପାଖରୁ ଯାହା ଶିଖିଥିଲି ମାନେ ମନେ ପକେଇ ପକେଇ। ତାପରେ ମାନେ ଟମାଟୋ, ପିଆଜ, ହଳଦୀ, ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ସବୁ ମସଲା କ୍ରିଏଟ୍ କଲି। ମାଛ ମସଲା ବି ପକେଇଥିଲି। ତାପରେ ଆସି ମସଲା ତେଲ କଷି ହେଇ ଆସିଲା, ମାନେ ତାର ଯେମିତି କହନ୍ତିନି କ'ଣ ତେଲ ଛାଡ଼ି ହେଇଗଲା, ତ ତା ଦେହରେ ମୁଁ ଆଳୁକୁ ପକେଇ କଷିଲି। ଯଦି ପ୍ରୋସେସିଂ କିଛି ଭୁଲ ଥିବ ମୋତେ କମେଣ୍ଟ କରିବ। ତାପରେ ଆଳୁ ଯେଉଁ ମସଲା ପାଣି ଦେଇସାରିଲା ପରେ ସେ ଯେମିତି ଫୁଟି ଆସିଲା, ତାପରେ ମାଛ ଛାଡ଼ିଦେଲି, ମାନେ ମାଛ ଭଜା ମାଛ ଛାଡ଼ିଲି। ତାପରେ ସେ ବର୍ଷା ବି ଉଠେଇଥିଲା। ତାପରେ କାହ୍ନା ବର୍ଷାରେ ଓଦା ହେଇକି ବି ଆସିକି ପହଞ୍ଚିଗଲାଣି। ତାର ଖାଲି ଆସିକି ପହଞ୍ଚି ମାନେ ବାଡ଼ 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 ବାଡ଼, ମାନେ ଖାଇବା ପାଇଁ ପୁରା ପାଗଳ ହେଇଯାଇଥିବ ତାର ଭୋକରେ। ତାପରେ ଭାତ ଏଠି ଦେଖନ୍ତୁ, ମାଛ ତରକାରୀ। ତ ଯେଉଁ କହନ୍ତି ନା ଓଡ଼ିଆ ଦୁରା, ମାନେ 4ଟା ବେଳେ ପାଇଁ। ତ କାହ୍ନା ପୁଣି ଦୁରା ଖାଇବ ବୋଲି ମାଛ, ତ ମୋତେ ଭଲ ଲାଗେନି, ସେ 2 ପିସ୍ ଖାଇଲା ଆଉ 2 ପିସ୍ ରଖିଦେଲୁ ଦୁରା ଖାଇବା ପାଇଁ। ଆପଣମାନେ ଦୁରା ଖାଆନ୍ତି କି ନାହିଁ କମେଣ୍ଟ କରନ୍ତୁ। ତ ବର୍ଷା ଦେଖନ୍ତୁ ଭଳିଆ ଆସୁଛି। ତାପରେ ଏଠି ଏ ମାଛ ତରକାରୀ ଲଗେଇ ଆମେ 2 ଜଣ ଏବେ ଖାଇଲୁ। ତ ଚ୍ୟାନେଲକୁ ଲାଇକ୍ କରନ୍ତୁ ଟିକେ। ତ କାହ୍ନାକୁ ପଚାରିଲି ମାଛ କେମିତି ହେଇଛି, କହିଲା ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ଆଜି ରୋଷେଇ କରିଛି ମାଛ ତରକାରୀ, ତ ବହୁତ ଭଲ ହେଇଛି। ତାପରେ ସବୁଦିନ ଭଳିଆ କାହ୍ନା ଗଲା ଅଫିସ୍, ଗାଡ଼ି ଖରାପ, ସାଇକେଲ ନେଇ ଚାଲିଲା। ତ ବ୍ଲଗ୍ ଏଇଠି ଏଣ୍ଡ କରୁଛି। Like, share, subscribe.